କେମିତି ଧାଉଁଛି ଦେଖ, ହେଡ଼େ ହେଡ଼େ ପହଞ୍ଚିଲା, ସେ ଆଗ ହେଉଛି। ହଁ, ଆନା କିଛି ଆଡ଼କୁ ବାସ୍। କେବେ ତମେ ଖାଇଛ କି ନାହିଁ? କେମିତି ଖାଇବେ ବୋଲି ଜାଣୁନାହିଁ। ହଁ ପରା, ଫାର୍ଷ୍ଟ ଟାଇମ୍ ଖାଉଛି ପଣସ। ପଖାଳ, ତା ସହ ମିକ୍ସଚର୍ ଟିକେ, ପିଆଜ ଟିକେ। ଆଉ ଯିଏ ବି ଯଦି ନୂଆରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। Hello guys, good morning, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବୁଲୁ ବାବୁ ଭ୍ଲଗ୍ସ। ମାନେ ଡିଷ୍ଟାନ୍ସ ଆଉ 3 ଫୁଟ, 3 ଫୁଟରୁ ଆଉ ତଳେ ଫଳିଥିଲା। ଏଠି ଦେଖନ୍ତୁ ନାଣ୍ଡିଟା, ଏଇଟା ତ ପୁରା ତଳେ ଲାଗି ଯାଇଥିଲା ଏଠି। ଏଇଟା ତାକୁ ଛୋଟବେଳେ ତୋଳା ହେଲା ଆଉ ରନ୍ଧା ହେଲା। ଆଉ ହଉ ହଉ, ତୁଳ ତୁଳ, ଶୀଘ୍ର ତୁଳ, ଖାଇବା। କ'ଣ ଲେଟ୍ କରୁଛ? ଦଉଡ଼ି ଗୋଟେ ଆଣିବା କେତେ ଲେଟ୍? ଖାଇ ପାରବ ତୋଳି? ଆଜି ଗୋଟେ ସକାଳୁ ସକାଳୁ ପୁରା ମେଘୁଆ ହେଇକି ଅଛି ଯେ। କିଆଡ଼େ ଅଛୁ? ଚିଙ୍ଗୁଡ଼ୁଟେ ଜଣେ ଗଛ ଚଢ଼ିଛି, ଟିକେ ଦେଖାବେ। ଦେଖେ କେମିତି ହସୁଛି ତୋର ମା, ଦେଖେ ଦାନ୍ତ ଛଅଟା କି କେତେଟା ଦିଶୁଛି ଦାନ୍ତ, ବେଶୀ ନା। ପଣସ ଏଇଟା ଗୋଟେ ବଢ଼ିଆ ବଡ଼ ସାଇଜ୍ ବଡ଼ ପଣସ ଏଇଟା ପୁରା। ଏଠି ଖୁନ୍ଦି ହେଇକି ଅଛନ୍ତି, ଦେଖନ୍ତୁ, ଏଇଟା ପୁରା ଖୁନ୍ଦି ହେଇ, ଦେଖ, ଏଇଠି ପୁରା ଖୁନ୍ଦି ହେଇକି ଅଛନ୍ତି ଏଇଠି। ଝିଅ, ତୁ ପଣସ ଖାଇବୁ ନା ନାଇଁ? ହଁ, ଓଇ, ପଣସ ଖାଇବୁ ନା ନାଇଁ? ଖାଇବୁ କି ନାଇଁ ପଣସ? କେମିତି କରିବୁ? ଏ ପଡ଼ିଗଲା। କେମିତି ଛଡ଼ା ହଉଛି ଆଇଡ଼ିଆରେ। ହଁ, ଗୋଟେ ପଣସ ଲାଗି ଦୁଇଟା। ଧର ଆରୁ ଆତ୍କି ଆଇଲା ନା, ପକେଇଦବ। ପାଚିଛି କି ବେକାର ମକ ହେଇଛି। ତ ବର୍ତ୍ତମାନ ଯିବା ଆମେ ପଣସ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଝିଅ ପୁରା ତାକୁ ଖାଇବା ପାଇଁ ବୋଲି କେମିତି ଧାଉଁଛି ଦେଖ, ହେଡ଼େ ହେଡ଼େ ପହଞ୍ଚିଲା, ସେ ଆଗ ହେଉଛି। ଚାଲ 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 ଚାଲ। ହଁ ଭାଇ ପରା। ହଁ, ଏଇଠି ଯିବା, ଏଇଠି ଯିବା। ଆସ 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 ଆସ, ବାସ୍ ଚାଲୁ। ହଁ ହଁ, ଚାଲ। ଏଇ ପାର ଦେଖ, ପୁରା ବସିଗଲେ ଚାରିଟା ମୂର୍ତ୍ତି ଚାରି କଣରେ। କାଏ ଗୋଟେ ଇଆଡ଼ୁ ସାଇଡ଼ରୁ ଆରମ୍ଭ କରେ।
ମୁଣ୍ଡ ଆଡୁ ଫାର।
ହଁ, ଆନା କିଛି ଆଡ଼କୁ ବାସ୍। କେବେ ତମେ ଖାଇଛ କି ନାହିଁ? ର ର ର ର, ଏଇ ହଁ, ଇଆଡ଼େ ଟିକେ ଦେଖ, ଇଆଡ଼େ ଦେଖ, ଏଇ ଇଆଡ଼େ ଦେଖ, ଏଇ ପୁରା ସମସ୍ତେ ଖାଉଛନ୍ତି, କେମିତି ଖାଇବି ବୋଲି ଜାଣିନାହିଁ। ଫାର୍ଷ୍ଟ ଟାଇମ୍। ର, ମୁଁ ତାକୁ ମଞ୍ଜି ଗୋଟେ କାଟିଦେବି। ର ଝିଅ, ର।
ଜାଣିବ ନାଇଁ, ତୁଇ ତ ଖାଇବୁ।
ଦ, ଖା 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 ଖା। ହଁ, ଏ ଚାଟୁଛି ଚାଟୁଛି ଖାଲି। ଖା ଖା ଖା।
ଆରେ ପଣସ ଖାଇବା।
କେମିତି ଖାଇବେ ବୋଲି ଜାଣୁନାହିଁ। ହଁ ହଁ ପରା, ଫାର୍ଷ୍ଟ ଟାଇମ୍ ଖାଉଛି ପଣସ। ମେଘୁଆରେ ଚଲେଇଛି ଆମ୍ବୁଲ ଆଉ। ମେଘୁଆରେ କାଇଁ ସରିଲା ବେଲେ ଆଉଛୁ ତ।
ହଁ, ସରି ନାଇଁ ତା।
ତ ବର୍ତ୍ତମାନ ଆମେ ବି ଗୋଟେ ଖାଇଦେବା, ଆଉ ଟେଷ୍ଟଟା କେମିତି ଲାଗୁଛି।
ଏଟା ଖାଇବି, ଭଲ ପିସ୍ ଗୋଟେ ଦେଉନ। ବଢ଼ିଆ ଲାଗୁଛି।
ନୂଆ ନୂଆ ବି ସୁଆଦ ହବ।
ନୂଆ ନୂଆ ଟିକେ ଇଚ୍ଛା ବି ଲାଗିବ ଖାଇବା ପାଇଁ।
ନୂଆ ନୂଆ ତାପରେ ଏବେ ଗରମ ବି ଅଛି କି ନାହିଁ? ଥଣ୍ଡା ଦିନ ଆଇଲେ ତ ଖାଇ ହବ ନାହିଁ।
ତ ଗାଇଜ୍, ବର୍ତ୍ତମାନ ଆମେ ପଣସ ଖାଇସାରିକି ଗୋଟେ ଆସିକି ଦେଖୁଛି ଯେ ପାଣିଟା ଇଏ କରିକି ଯାଇଥିଲି ପାଣି ତ, ଏପଟେ ଦେଖିଲା ବେଳକୁ ପୁରା ପାଇପ୍ଟା ଖୋଲି ହେଇଯାଇଛି। ଦେଖନ୍ତୁ, ଦେଖ, ପୁରା ପାଇପ୍ ଖୋଲି ହେଇକି ପୁରା ଏରିଆ ସବୁ ପାଣି। ହଁ, ତ ଗାଇଜ୍, ଆଜି ଏତେ ମେଘୁଆ ହେଲେ ବି ମୋର କ'ଣ ଗୋଟେ ଏମିତି ହେଲା ଯେ ମୁଁ ଟିକେ ପଖାଳ ଖାଇବି ବୋଲି। ପଖାଳ ବି ଅଛି, ରୋଷେଇ ତ ଏବେ ହେଇନି ନା, ସେଥିପାଇଁ ଦେଖନ୍ତୁ ପଖାଳ, ତା ସହ ମିକ୍ସଚର୍ ଟିକେ, ପିଆଜ ଟିକେ, ଆଉ ଏଇଟା କଞ୍ଚା ଲଙ୍କା। ଆମର ପଖାଳ ହେଉଛି ସବୁଠୁ ମୁଖ୍ୟ ଖାଦ୍ୟ। ପଖାଳ ବିନା ଜୀବନ ଅଧୁରା। ତୁମେ ଯେତେ ଯାହା ଖାଅ, ବିରିୟାନୀ ଖାଅ, ରୁଟି ଖାଅ, ଯାହା ବି ଖାଅ, କିନ୍ତୁ ପଖାଳରେ ତାକତ ଅଛି, ବଳ ଅଛି। ଥରେ ଖାଇଦେଲ, ଡାଇରେକ୍ଟ ସନ୍ଧ୍ୟାରେ ଖାଇଲେ ବି ଚଳିବ। ତ ଖାଇଦେବା ଆଉ। ହଠାତ୍ ପାଇଁ କିଛି ଆଇଟମ୍ କରିହେଲାନି ତ, ସେଥିପାଇଁ ଦେଖିଲି ମିକ୍ସଚର୍ ଟିକେ ପଡ଼ିଛି, ଏଟା ଚଳେଇଦେବା, କ'ଣ ଅଛି। ଘରୋଇ ଭଣ୍ଡାରୀ ଚାଲିଛି। ଦର୍ପଣ କେମିତି ଅଛି? ବସିଛନ୍ତି, ଚେୟାର ନାହିଁ, କିଛି ନା କ'ଣ? ଆଁ, ଭଣ୍ଡାରୀର ଘର ବି ନାହିଁ ନା କେବିନ୍। ଦେଖ, କଟିଂ ଚାଲିଛି, ପୁଣି ଚନ୍ଦା ଲୋକ ପୁଣି କଟିଂ କରୁଛି ଦେଖ। ତ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା 5ଟା ପରେ ହେଇଗଲାଣି। ତ ବର୍ତ୍ତମାନ ଆମେ ଆଜି ଦେଖନ୍ତୁ, ଏଠି ହଳଦୀ ସବୁ ଲଗେଇଲୁ। ହଳଦୀ ଲଗେଇକି ଏଠି ଡାଳ ଦିଆହେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଉପରକୁ। ଆପଣମାନେ ଦେଖନ୍ତୁ, ଆମର ଗୋଟେ କଦଳୀ ଗୁଡ଼ାଟେ ଅଛି। ଦେଖନ୍ତୁ, ଏଠି ଗୋଟେ ଫଳିବା ଷ୍ଟାର୍ଟ ହେଉଛି। ଏପଟେ ଗୋଟେ, ଦୁଇଟା, ଦେଖନ୍ତୁ, ମାନେ ଏମିତି ପ୍ରାୟ ପ୍ରାୟ ଏମିତି ଗଛ ଫଳେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ସେପଟେ ଦେଖିଲେ ଆପଣମାନେ, ଏଇଠି ଦେଖନ୍ତୁ, ଆଉ ସେ ଭିତରେ ଅଛି। ଏଇଠି ଦେଖନ୍ତୁ, ଏଇଠି ଆଉ ଏପଟେ ଗୋଟେ ଫଳିଛି। ମୋର ଆଗକୁ ଗୋଟେ କାମଟେ ଅଛି ତ, ସେଥିପାଇଁ ମୁଁ ଏଇ କାଠ ଯାକ ଟିକେ ବୁହା ବୋହି ଚାଲିଛି। ଦେଖନ୍ତୁ, ଏଠି କାଠ ରଖାହେଇଛି, ଏଇ କାଠ ଟିକେ ବୁହା ବୋହି ଚାଲିଛି। ଜଣେ ଏକା ବୋହୁଛି, ଗୋଟେ ଗୋଟେ ନେଉଛି। ଆଉ ସେମିତି ଏତେ ବଡ଼ ବଡ଼ ଗଣ୍ଡି ଦେଖନ୍ତୁ। ଓଜନ ତ ହେଉଛି। ଆଗରୁ ଟିକେ ପ୍ରବଳ କାଠ ବୁହା ହେଉଥିଲା, ଏବେ ଟିକେ ଆମେ ଛାଡ଼ିଦେବାରୁ ହେଲେ ବି ତଥାପି ଆମକୁ କିଛି ଏମିତି କିଛି ଫରକ ପଡ଼ୁନି। ଭାତ ଏଇଟା ହେଉଛି କ'ଣ, ହରଡ଼ ଡାଲି, ସେଠାରେ ସଜନା ଶାଗ ପତ୍ର ପଡ଼ିଛି, ଲଙ୍କା ଗୋଟେ। ଜଣେ ଆରମ୍ଭ କଲାଣି। ଓ
ଝିଅ।
ବିଶ୍ୱାସ କରିବନି, ଡାଲିରେ ଯଦି ଏ ପତ୍ରଟା ପଡ଼ିବ, ସଜନା ଶାଗ କହିଲେ ମସ୍ତ ଲାଗୁଛି। ଓକେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।